ବିଜେପି ଜିଲ୍ଲା ପରିଷଦ ସଭ୍ୟଙ୍କୁ ତହସିଲଦାରଙ୍କ ଚପଲ ମାଡ଼ ଅଭିଯୋଗ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଜୋନ୍ 2ର ବିଜେପି ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନଙ୍କୁ ରେଢ଼ାଖୋଲ ତହସିଲଦାର ଦୁର୍ବ୍ୟବହାର କରିଥିବା ନେଇ ରେଢ଼ାଖୋଲ ଥାନାରେ ଅଭିଯୋଗ ହୋଇଛି। ଶରତ ପ୍ରଧାନ ଏକ ସେଲ୍ୟୁଟ ରିଜେକ୍ଟକୁ ନେଇ ତହସିଲଦାରଙ୍କ ପାଖକୁ ଅଭିଯୋଗ ପାଇଁ ଯାଇଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ଦୁର୍ବ୍ୟବହାର କରିବା ସହ ଜୋତାରେ ମାରପିଟ କରିଥିଲେ ବୋଲି ଜିଲ୍ଲା ପରିଷଦ ରେଢ଼ାଖୋଲ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଓ ଉପଜିଲ୍ଲାପାଳ ଉଭୟଙ୍କୁ ଡକାଇ ପଚରାଉଚରା କରୁଥିବା ସୂଚନା ମିଳିଛି। ଯଦି ଅଭିଯୋଗର ସତ୍ୟତା ଥାଏ, ତେବେ ଏହା ଭାରି ସାଂଘାତିକ। ଜଣେ ଜନପ୍ରତିନିଧିଙ୍କୁ କିଭଳି ଦୁର୍ବ୍ୟବହାର କରିପାରିଲେ ତହସିଲଦାର?
ମୋର ରେଢ଼ାଖୋଲ ତହସିଲଦାରକୁ ଭେଟ କରିବା ଲାଗି ଯାଇଥିଲି। ଆମର ଗୋଟେ ମ୍ୟୁଟେସନ୍ କେସ୍ ଥିଲା, ସେଇଟା ତହସିଲଦାର ଡ୍ରପ୍ କରିଥିଲେ। ତହସିଲଦାର ଡ୍ରପ୍ କଲା ପରେ ମୁଁ ଶୁଣିବାକୁ ଯେତେବେଳେ ପାଇଲି, ସେଇଟା ଗଲି ତାଙ୍କୁ ମୋର ତଥ୍ୟ ଧରିକିରି, ସେ ମୋତେ ଦୁର୍ବ୍ୟବହାର କଲେ। ସେଥିପାଇଁ ମୁଁ ଥାନାକୁ ଆସିଛି।
ଅଭିଯୋଗ ଦିଆହେଇଛି?
ଆଜ୍ଞା।
ଆଉ କ'ଣ ଚପଲ ଉଠେଇକି କ'ଣ ପିଟିବା ଲାଗି ବାହାରିଥିଲେ, କ'ଣ ସେଟା ଶୁଣାଯାଉଛି?
ସେଇଟା ସବୁ CCTVରେ କରିଦେଇଛି, ସେଇଟା ଯାଞ୍ଚ ପରେ ସବୁ ଜଣାପଡ଼ିବ।